ଭଗବତୀ ଗୁରୁଦେବାୟ ନମୋ ନମଃ। ଯେ ଘରର ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ଆମେ ଜାଣିବା ଅଗ୍ନିକୋଣରେ କ'ଣ ଦୋଷ ଅଛି, ଯଦି ସେ ଦୋଷ ଥାଏ ତାର ଆମେ ପ୍ରତିକାର ମଧ୍ୟ କ'ଣ ଅଛି ଜାଣିବା। ଆପଣଙ୍କର ଚ୍ୟାନେଲ୍ ଆର୍ କେ ବାସ୍ତୁ ଉପଚାରକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କ ଅପେକ୍ଷାରେ ଆମେ ଜାଣିବା ଯେ ଅଗ୍ନିକୋଣ ପୂର୍ବ ଦକ୍ଷିଣ କୋଣକୁ ଆମେ ଅଗ୍ନିକୋଣ କୁହାଯାଏ। ଯଦି ଅଗ୍ନିମୁଖ ବା ଅଗ୍ନିକୋଣକୁ ଯଦି ଆପଣ ଘର କରିଛନ୍ତି ବାସ୍ତୁର କି ମୁଖ୍ୟ ଦ୍ୱାରା ମଧ୍ୟ ଆପଣ କରିଛନ୍ତି, ତାହେଲେ ଅଗ୍ନି ଭୟ, ଚୋର ଭୟ, ଶତ୍ରୁ ଭୟ ଉପୁଜେ ଯଦି ଅଗ୍ନିକୋଣରେ ଆପଣ ଦ୍ୱାର କରିଛନ୍ତି। ତାହେଲେ ଆମେ ଜାଣିବା ପ୍ରତିକାର କ'ଣ କଲେ ହେଇପାରିବ। ତେଣୁ ଦକ୍ଷିଣ ପଟେ ବୃହତ କ୍ଷତ ସ୍ଥାନରେ ମୁଖ୍ୟ ଦ୍ୱାର କରିବ ନାହିଁ। ପୂର୍ବରୁ ଥିବା ଦ୍ୱାରକୁ ସମସ୍ତ ସମୟ ବନ୍ଦ କରି ରଖିବା ଦରକାର ଏବଂ କବାଟରେ ନାଲି ରଙ୍ଗ ମଧ୍ୟ ଲଗାଇବା ହେଲେ ଏ ଦୋଷଟା ପରିହାର ମଧ୍ୟ ହେଇଯାଏ। ଆଗ୍ନେୟମୁଖ ବା ଅଗ୍ନିକୋଣରେ ମୁଖ୍ୟ ଦ୍ୱାର ଯଦି ଥାଏ, ଭୟଙ୍କର ରୋଗ ମଧ୍ୟ ହୁଏ। ତାହେଲେ ଆପଣ ପ୍ରତିକାର କ'ଣ କରିବା ନା, ଏଭଳି ଦ୍ୱାରରେ ବିପରୀତ ଦିଗ ଅର୍ଥାତ୍ ବାୟୁ କୋଣରେ ଅନ୍ୟ ଏକ ଦ୍ୱାର ଖୋଲିବା ଏବଂ ଏ ଦ୍ୱାର ଅଧିକ ଆମେ ବ୍ୟବହାର କରିବା। ଅଗ୍ନିକୋଣଟାକୁ କମ୍ ବ୍ୟବହାର କରିବା ଏବଂ ବାୟୁକୋଣ ଦ୍ୱାରଟାକୁ ଆମେ ଅଧିକ ବ୍ୟବହାର କଲେ ତାର ମଧ୍ୟ କିଛି ଦୋଷ କମିଯାଏ। ଯଦି ଅଗ୍ନିକୋଣର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗର ବାରଣ୍ଡା କିମ୍ବା ପଟିକା ହେଲେ ଇଏ ମଧ୍ୟ ଅଶୁଭ ହୁଏ। ଏଭଳି ବାରଣ୍ଡା ବା ପଟିକାକୁ ମେଜିଆକୁ ଉଚ୍ଚ କରିଦେବା ଏବଂ ଗ୍ରିଲ୍ ଲଗେଇକି ସେଟାକୁ ଆବଦ୍ଧ ମଧ୍ୟ କରିଦେଲେ ସେ ମଧ୍ୟ ଦୋଷ କମିଯାଏ। ତେଣୁ ଦକ୍ଷିଣ ଦିଗର ଉର୍ଜାଟାକୁ ଆମେ ଅଟକେଇବା, ଅଟକେଇଲେ ସେ ମଧ୍ୟ ଦୋଷ କିଛି ପରିମାଣରେ କମିଯାଏ। ଆଉ ଗୋଟେ ସୁନ୍ଦର କଥା, ଯଦି ଆଗ୍ନେୟମୁଖ ଗୃହର ମୁଖ୍ୟ ଦ୍ୱାର ଉପରେ ପ୍ରାଣ ପ୍ରତିଷ୍ଠିତ କରିକି ଶୁକ୍ର ଯନ୍ତ୍ର ମଧ୍ୟ ଲଗେଇ ପାରିବା କିମ୍ବା ପଞ୍ଚମୁଖୀ ହନୁମାନଙ୍କର ଫଟୋ ମଧ୍ୟ ଲଗେଇ ପାରିବା। ଲଗେଇଲେ ଅନେକାଂଶରେ ବାସ୍ତୁ ଦୋଷ ମଧ୍ୟ ସେ ଜାଗାରୁ ଖଣ୍ଡନ ହେଇଯାଏ। ତେଣୁ ଅଗ୍ନି ଦିଗ ହେଲା ଶୁକ୍ରଙ୍କର ଦିଗ। ଶୁକ୍ରଙ୍କର ଇଷ୍ଟଦେବୀ ମା କମଳା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କୋପ ମଧ୍ୟ ପଡ଼େ ଏବଂ ସେ ଘରକୁ ପଶିବା ମାତ୍ରେ ବ୍ୟକ୍ତି ମଧ୍ୟ ରାଗି ଯାଆନ୍ତି, କାରଣ ଅଗ୍ନି ଦେଇ ଆପଣ ଘରକୁ ପଶୁଛନ୍ତି ବା ଅଗ୍ନି ନିଆଁ ପାଖରେ ଅଛନ୍ତି। ନିଆଁ ପାଖର ନିଆଁର ଧର୍ମ ଜଳିବା ବା ରାଗିବା, ତ ସେ ରାଗ ମଧ୍ୟ ବଢ଼େ। ତେଣୁ ଯଦି ଏମିତି ଦୋଷ ଆପଣଙ୍କ ବାସ୍ତୁରେ ଲାଗିଛି, ଆପଣ ଏହି ସୁନ୍ଦର ପ୍ରତିକାର ମଧ୍ୟ କରିପାରିବେ। ଜୟ ଜଗନ୍ନାଥ।